ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ଗିରିରୋଡ ସ୍ଥିତ ଗୀତାଭବନଠାରେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଏକ ସାମୁହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ ଓ ମେୟର ସଂଘମିତ୍ରା ଦଳାଇଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହି କନ୍ୟାଦାନ ମହାପୁଣ୍ୟ କହିବା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବା ଉଚିତ ବୋଲି କହିଥିଲେ। ଏଥିରେ ଗଞ୍ଜାମ ଓ ଗଜପତି ଜିଲ୍ଲା ଅଞ୍ଚଳରୁ 15 ଯୋଡ଼ା ନବଦମ୍ପତିଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରାଯାଇଥିଲା।
ଆମ ଝିଅ ଦୟା କଣ ଗୋଟେ ସାଇକେଲ ମାତ୍ର ଖୁରଖୁର କରିବା କଥା, ହଁ, ଦୁର୍ବଳ, ଆଉ ବସିକି ଆଉ ଚଳିବା।
ଗୋଟେ 15ଟା ପୁଅ ଝିଅର ବାହାଘର, ମାନେ ଆମର ଗଞ୍ଜାମରେ କୋଣ ଅନୁକୋଣରେ ଯେତେ ଝିଅ ଅବହେଳିତ ଅନାଥ ଝିଅମାନେ ଅଛନ୍ତି, ପୁଣି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଗୋଟେ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଗୋଟେ ଭଲ ଝିଅକୁ ବାହା ହେଉଛନ୍ତି। ସେମାନଙ୍କର ବାହାଘର ଠିକ୍ ହେଇଥାଉଛି, କିନ୍ତୁ ସେମାନେ ଅଭାବ ଯୋଗୁଁ ସେମାନେ ହେଇପାରିନଥାଉଛନ୍ତି। ସେମାନଙ୍କୁ ଆଜି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଏବଂ ଆମର ସଖୀ ଫାଉଣ୍ଡେସନ ଆଜି ତାର ବାହାଘର କରୁଛି। ଏବକୁ 5 ବର୍ଷ ହେଲା ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ବାହାଘର କରି ଆସୁଛି।
ଆମ ସଂସ୍କୃତି, ପରମ୍ପରା ଓ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଓ ବ୍ରାହ୍ମଣର ମନ୍ତ୍ରପାଠ ଅନୁଯାୟୀ ଏହି ବାହାଘର ସମ୍ପନ୍ନ ହୋଇଛି। ପୁଣି ବାହାଘର ପରେ ପରିବାର ଚଳନି ପାଇଁ ଯାହା ଆବଶ୍ୟକ, ସେ ସବୁକୁ ମଧ୍ୟ ଯୌତୁକ ସ୍ୱରୂପ ଦିଆଯାଇଛି। ଏହି ସଂଗଠନ ଆଜକୁ 5 ବର୍ଷ ଧରି ବିଭିନ୍ନ ଅଞ୍ଚଳରୁ ଗରିବ, ଅସହାୟ, ବିଧବା ଓ ଭିନ୍ନକ୍ଷମମାନଙ୍କୁ ଆଣି ଏଭଳି ଶୁଭ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରି ଚାଲିଥିବା ଯୋଗୁଁ ପ୍ରଶଂସାର ପାତ୍ର ପାଲଟିଛି।
ଶୁଣନ୍ତୁ, ଫାଷ୍ଟ ମୁଁ ଧନ୍ୟବାଦ ଜଣାଇବି ରଞ୍ଜନା ମ୍ୟାଡ଼ାମକୁ। ତାଙ୍କେ 6 ବର୍ଷ ତଳେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲେ, କିନ୍ତୁ ଏ 6 ବର୍ଷ କମ୍ ସମୟ ଭିତରେ ତାଙ୍କେ ବିଭିନ୍ନ କାର୍ଯ୍ୟ କରିଥିଲେ। ତାଙ୍କ ଭିତରେ ଏଇଟା ଗୋଟେ ନିଆରା କାର୍ଯ୍ୟ। କନ୍ୟାଦାନଟା ହେଉଛି ବହୁତ ପୁଣ୍ୟ ଦାନଟା। ସେ ଆଜି ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ 15ଟା କପଲ୍ସକୁ ଆଜି ବାହାଘର କରାଉଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ ଜଣାଉଛି ମ୍ୟାଡ଼ାମକୁ।
ନିଶ୍ଚିତ ଭାବରେ ମୋର ଅଗଣିତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏଇ ଦିବ୍ୟ ଭବ୍ୟ ମଣ୍ଡପରେ ଆଜି ସାମୂହିକ ବାହାଘର କରିବାକୁ ଆମମାନଙ୍କୁ ସୁଯୋଗ ମିଳିଛି। ଏଥିରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ और ସଖୀ ଅନୁଷ୍ଠାନ ଦୁଇ ଜଣ ମିଳିତ ଆନୁକୂଲ୍ୟରେ ଆଜି ବାହାଘର ହେଇଛି। ଆଗାମୀ ଦିନରେ ଆମେ ଆଶା କରୁଛୁ, ଆଜି 15ଟି ଝିଅର ବାହାଘର ଅଛି, ଆଗାମୀ ଦିନରେ ଆମେ ସକ୍ସେସଫୁଲ ହେବା ପାଇଁ 50ଟା ଝିଅ ବାହାଘର କରିବୁ।
ଯେଉଁଠି ସାଧାରଣ ଭାବେ ବାହାଘରଟି ସମାପନ ହେବା ପାଇଁ କଲ୍ୟାଣ ମଣ୍ଡପଠାରୁ ଆରମ୍ଭ କରି ବରଯାତ୍ରୀ, ଭୋଜିଭାତ, ବାହାଘର ଖର୍ଚ୍ଚ ବାବଦକୁ ବହୁ ଅର୍ଥର ଆବଶ୍ୟକ କାରଣରୁ ଗରିବ ଶ୍ରେଣୀର ଲୋକଟିଏ ପାଇଁ ବାହାଘର ସମ୍ଭବ ହୋଇପାରେ ନାହିଁ। ସେଭଳି କ୍ଷେତ୍ରରେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟର ଏହି ଜନମାଙ୍ଗଳିକ କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ। ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।